ରାତି ପାହିଲେ ପୁରୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ତ୍ରିସ୍ତରୀୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। 65 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାତି 8ରୁ 48 ଘଣ୍ଟିଆ କର୍ଫ୍ୟୁ। ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ପରେ ଆଜି ବି ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଜାରି। ଏପଟେ ଆହତ ଦୁଇ ଯବାନଙ୍କୁ ଭୁବନେଶ୍ୱର ଏମ୍ସରେ ଭେଟିଲେ ପୋଲିସ ଡିଜି, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲା। ରୀତିନୀତିରେ ପୂଜାର୍ଚ୍ଚନା ପରେ ଜଳ ନିଷ୍କାସନ। ମହାନଦୀ ତଳି ଅଞ୍ଚଳବାସୀଙ୍କୁ ସତର୍କ ସୂଚନା। ରାଜ୍ୟରେ 3% ତଳକୁ ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 2.90%। 24 ଘଣ୍ଟାରେ 2282 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 65 ଜଣଙ୍କ ମୃତ୍ୟୁ। ବଢୁଛି ଗ୍ରୀନ୍ ଜୋନ୍ ସଂଖ୍ୟା। ଏବଂ ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ଭଣ୍ଡୁର ହେଲା ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା। କାକୋରିରୁ ଦୁଇ ଆତଙ୍କବାଦୀ ଗିରଫ। ବହୁ ବିସ୍ଫୋରକ ଓ ବୋମା ଜବତ।